ଏବେ +3 ପାଇଁ ଆବେଦନ କରୁଥିବା ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଏଇ ଦିନ ବାହାରିବ +3 ଫାଷ୍ଟ ମେରିଟ୍ ଲିଷ୍ଟ। କିନ୍ତୁ +3 ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣମାନେ କ'ଣ କରିବେ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ଆପଣମାନେ +3 ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଲା ପରେ କ'ଣ କରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ପିଲାମାନେ, +3 ଆଡ଼ମିସନ୍ ପାଇଁ ଯେବେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଯିବ, ଆପଣମାନେ float option, slide up option ଏବଂ ଫ୍ରିଜ୍ ଅପସନ୍କୁ ଚୁଜ୍ କରିପାରିବେ। କିନ୍ତୁ ଏଥିରେ ମନରେ ପ୍ରଶ୍ନ ଉଠୁଛି ଯେ କେଉଁ ପିଲାମାନେ ଫ୍ଲୋଟ୍ ଅପସନ୍ ଚୁଜ୍ କରିବେ, କେଉଁମାନେ ସ୍ଲାଇଡ୍ ଏବଂ ଫ୍ରିଜ୍ ଅପସନ୍ ଚୁଜ୍ କରିବେ। ତ ପିଲାମାନେ, ଯଦି କୌଣସି ପିଲାଟି ଗୋଟିଏ କଲେଜରେ ହିଁ ଅଲଗା ଅଲଗା ସବଜେକ୍ଟ ଅନର୍ସ ପାଇଁ ଆବେଦନ କରୁଛି, ତ ପିଲାଟିର ଆସିଛି ହିଷ୍ଟ୍ରି ଅନର୍ସ, କିନ୍ତୁ ସେଇ ପିଲାଟି ଚାହୁଁଛି ଇକୋନୋମିକ୍ସ ଅନର୍ସ ନେବା ପାଇଁ, ତ ସେଇ ପିଲାଟି ଫ୍ଲୋଟ୍ ଅପସନ୍ ଚୁଜ୍ କରି ପେମେଣ୍ଟ କରିଦେବ ଏବଂ ଇକୋନୋମିକ୍ସ ଅନର୍ସ ପାଇଁ ଚୟନ ହେଇଯିବ। କିନ୍ତୁ କେଉଁମାନେ ସ୍ଲାଇଡ୍ ଅପ୍ କରିବେ? ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ପିଲାଟି ସେମ୍ ଅନର୍ସ ରଖିଛି କିନ୍ତୁ ଅଲଗା କଲେଜକୁ ଯିବା ପାଇଁ ଚାହୁଁଛି, ତାହେଲେ ସେ ସ୍ଲାଇଡ୍ ଅପ୍ କରିପାରିବ ଏବଂ ପେମେଣ୍ଟ କରିପାରିବ। ପିଲାମାନେ, କେଉଁମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବ? ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ପିଲାଟିର ଆସିଥିବା କଲେଜ ଏବଂ ଅନର୍ସ ସହିତ ସନ୍ତୁଷ୍ଟ ଅଟେ, ତାହେଲେ ସେଇ ପିଲାଟି ଫ୍ରିଜ୍ ଅପସନ୍ ଚୁଜ୍ କରିବ ଏବଂ ପେମେଣ୍ଟ କରିଦେବ। ପିଲାମାନେ, ଯଦି ଫାଷ୍ଟ ମେରିଟ୍ ଲିଷ୍ଟ କଥା କହିବା, ତାହେଲେ ଏହି ସପ୍ତାହରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।